ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ଏଇଟା ବହୁତ ସହଜ ଆଉ ବହୁତ କମ୍ ସମୟ ମଧ୍ୟରେ ହେଇଯାଏ ଆଉ ଖାଇଲା ବେଳେ ବି ବହୁତ ଚଟପଟା ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ।
ଏଇଠି ମୁଁ ପନିର ନେଇଛି ହାଫ୍ କେଜି, ଟମାଟୋ ପ୍ୟୁରି କରିଦେଇଛି ଗୋଟେ, ତିନିଟା ପିଆଜକୁ ଛୋଟ ଛୋଟ କାଟି ଦେଇଛି। ଏଠି କ୍ୟାପ୍ସିକମ୍, କଟା ଅଦା, କଟା ରସୁଣ ଆଉ କଟା ଲଙ୍କା ଛୋଟ ଛୋଟ ଭାବେ କାଟି ଦେଇଛି। ଏତିକି ସବୁ ନେଇକି ଆମେ ବନେଇବା ପନିର କ୍ୟାପ୍ସିକମ୍ ଶୁଖା ସବଜି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଇଠି ଏବେ ଗୋଟେ କଡ଼େଇ ବସେଇ ଦେଇଛି, ତାକୁ ଏବେ ଗରମ କରିନେବା। 4ରୁ 5 ଟେବଲ୍ ସ୍ପୁନ୍ ତେଲ ପକାଇ ନେବା, ତାକୁ ଭଲ ଭାବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଏବେ ଏଇଠି ତେଲ ଗରମ ହେଇଯାଇଛି। ଏବେ ଆମେ ପନିରକୁ ଫ୍ରାଏ କରିବା। ଗୋଟେ ସାଇଡ଼୍ ଏବେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇକି ଆଉ ଗୋଟେ ସାଇଡ଼୍ ଫ୍ରାଏ କରିବା। ଦୁଇ ସାଇଡ଼୍ ଏବେ ଭଲସେ ଫ୍ରାଏ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପନିର ତ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେଲେ। ଏଇଠି ଆମେ ଆଉ 2 ଚାମଚ ଅଏଲ୍ ନେବା, ତାକୁ ଗରମ ହେବା ପାଇଁ ଦେବା। ତେଲ ଏଠି ଏବେ ଗରମ ହେଇଗଲାଣି। ଏବେ ତା ଦେହରେ ଆମେ ଜିରା ପକାଇବା। ତାପରେ ଶୁଖିଲା ଲଙ୍କା 2ଟା, ତାକୁ ଟିକେ ଫ୍ରାଏ କରିବା। ଟିକେ ଫ୍ରାଏ କରି ସାରିବା ପରେ ଏବେ ସେଥିରେ ଆମେ କଟା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା ପକେଇକି ଟିକେ ଫ୍ରାଏ କରିବା। ଏବେ ଅଦା ରସୁଣ ଟିକେ ଫ୍ରାଏ ହେଇଗଲାଣି। ଏହି ସମୟରେ ଆମେ ପିଆଜ, କଟା ହୋଇଥିବା ପିଆଜ ସବୁ ପକେଇ ନେବା, ତାକୁ ଫ୍ରାଏ କରିବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଫ୍ରାଏ କରିବା। ପିଆଜ ଟିକେ ଫ୍ରାଏ ହେଇଗଲାଣି। ଏହି ସମୟରେ ଆମେ କ୍ୟାପ୍ସିକମ୍ ପକେଇ ନେବା, ତାକୁ ହାଲକା ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇ ଆସିଲାଣି। ଏହି ସମୟରେ ଏବେ ଆମେ କରିଥିବା ଟମାଟୋ ପ୍ୟୁରି ପକାଇବା, ଭଲସେ ମିଶାଇ ଦେବା। ଟମାଟୋ ପକାଇ ସାରିଲା ପରେ ଆମେ ମସଲା ସବୁ ତା ଦେହରେ ଆଡ଼୍ କରିବା। ହଳଦୀ ନେବା, ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ଟିକେ ଧନିଆ ପାଉଡ଼ର ଟିକେ, ଲୁଣ ସ୍ୱାଦ ଅନୁସାରେ। ଆଉ ଆପଣଙ୍କ ପାଖରେ ଯଦି ପନିର ମସଲା ଅଛି, ତ ଆପଣ ସେଇଟା ବି ୟୁଜ୍ କରିବେ। ମୁଁ ଏଠି ପନିର ମସଲା ଗୋଟେ ଚାମଚ ପକାଉଛି। ଏବେ ଆକୁ ଭଲସେ ମିଶାଇ ଦେବା। ଆକୁ ଏବେ ଟିକେ ଆଉ ଟିକେ ନରମ ହେବା ପାଇଁ ଦେବା, ଯେମିତିକି ଭଲସେ ତା ଦେହରେ ମସଲା ସବୁ ଯେତେ ପକେଇଛୁ ମିଶିଯିବ, ସେ ପର୍ଯ୍ୟନ୍ତ ଆମେ ଟିକେ ତାକୁ ଫ୍ରାଏ କରିବା। ଏବେ ତା ଦେହରେ ଆମେ ଟିକେ କସ୍ତୁରୀ ମେଥି ବା ମେଥି ପତ୍ରକୁ ଟିକେ ଏମିତି ମଳିଦେବା ତାକୁ ଆଉ ତା ଦେହରେ ପକାଇଦେବା। ଏଇଟା ବହୁତ ଟେଷ୍ଟି ହେବ। ଆପଣ ରୁଟି, ନାନ୍ କି ପରାଠାରେ ଖାଇବେ, ବହୁତ ଭଲ ଲାଗିବ। ଦେଖିବାକୁ ବି ତ ବହୁତ ଭଲ ଲାଗୁଛି ନା? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖାଯିବ ସେ ସେମିତି ଟେଷ୍ଟ ହେବ। ଏବେ ଏଥିରେ ଆମେ ଟିକେ ପାଣି ଆଡ଼୍ କରିବା। ଆମେ ଶୁଖା କରିବା, ବଟ୍ ପାଣି ଟିକେ ଦେଲେ କ'ଣ ହେବ, ଯେଉଁ ମସଲା ସବୁ ପକେଇଛେ ଏଇଟା ଭଲସେ ମିଶିଯିବ। ପାଣି ଦେଇକି ଆକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଆମେ ତାକୁ 4-5 ମିନିଟ୍ ଏବେ ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଯାଇଛି, ଭଲସେ ବି ମସଲାଟା ମିଶି ଯାଇଛି। ଏବେ ଏଇ ଟାଇମ୍ରେ ଗୋଟେ ଚାମଚ ଅମୁଲ, ଗୋଟେ ଚାମଚ କି 2 ଚାମଚ, ଆପଣଙ୍କୁ ମାନେ ଯେତିକି କ୍ରିମ୍ ହିସାବରେ ଦରକାର, କ୍ରିମି ଟିକେ ହେବ ସେଇ ଟାଇପ୍ର, କାରଣ ଅମୁଲଟା ପକେଇଲେ ଟିକେ ଫ୍ଲେଭର୍ ଚେଞ୍ଜ ହେଇଯିବ। ଅମୁଲ ପକେଇକି ଭଲସେ ଆପଣ ତାକୁ ଭଲସେ ଟିକେ ମିଶେଇଦେବା। ତା ଦେହରେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକେଇଦେବା। ଏବେ ତାକୁ ବି ମିଶେଇଦେବା। ତ ବହୁତ ଭଲସେ ଏବେ ମିଲ୍କ ପାଉଡ଼ର ମିଶିଯାଇଛି। ଏହି ସମୟରେ ଏବେ ଆମେ ରଖିଥିବା ପନିରକୁ ପକେଇଦେବା। ତାକୁ ଟିକେ ଏବେ ଫ୍ରାଏ କରିବା ଅଳ୍ପ ସମୟ। ତାକୁ ଏବେ ଲୋ ଟୁ ମିଡ଼ିୟମ୍ ଆଞ୍ଚ କରିକି ଆଉ ଟିକେ ଘୋରେଇ ଦେବା, ଯେମିତିକି ପନିର ଭିତରେ ମସଲା ଗୁଡ଼ାକ ପଶିଯିବ। ମୋତେ ଧନିଆ ପତ୍ର ବହୁତ ପସନ୍ଦ, ସେଥିପାଇଁ ମୁଁ ବହୁତ ସାରା ଧନିଆ ପତ୍ର ନେଇଛି, କାରଣ ଧନିଆ ପତ୍ର ପକାଇଲେ ତା'ର ଫ୍ଲେଭର୍ ଆଉ ଗୋଟେ ଅଲଗା ଟାଇପ୍ର ଫ୍ଲେଭର୍ ଆସେ। ଧନିଆ ପତ୍ରକୁ ଭଲସେ ମିଶାଇ ଦେଇଛେ। ଏବେ ଆମେ ଆଉଥରେ ତାକୁ ଘୋରେଇ ଦେବା। ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ବନ୍ଦ କରିକିରି ତାକୁ ଫ୍ରାଏ ହେବା ପାଇଁ ଦେବା। ଏବେ ଅଲରେଡ଼ି 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପନିର କ୍ୟାପ୍ସିକମ୍ ଶୁଖା ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆକୁ ବନ୍ଦ କରିକି ସର୍ଭ କରିବା। କିନ୍ତୁ ଏବେ ତାକୁ ଗୋଟେ ପ୍ଲେଟ୍ କାଢ଼ି ନେବା। ପନିର କ୍ୟାପ୍ସିକମ୍ ଶୁଖା ସବଜି ରେଡ଼ି ହେଇଯାଇଛି। ଦେଖିବାକୁ ଯେମିତି ଟେଷ୍ଟି ଦେଖାଯାଉଛି, ଖାଇବା ପାଇଁ ବି ସେମିତି ଟେଷ୍ଟି ହିଁ ଲାଗିବ। ଆପଣ ଏଇଟା ରୁଟି, ନାନ୍, ପରଠା କିଛିରେ ବି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ରେସିପି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ମୋତେ ଜଣେଇବେ କି ଆପଣ ବି ଏଇଟା ବନେଇବେ ଘରେ ଆଉ କମେଣ୍ଟରେ ଜଣେଇବେ କି କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ରହିଲି, ଆଜି ପାଇଁ ଏତିକି। ନମସ୍କାର।